ମୋ ଜୀବନଟା ଗୋଟେ କ୍ୟାଲେଣ୍ଡର। ଏଇ କ୍ୟାଲେଣ୍ଡରରେ ସୁଖ ଦୁଃଖ ବୋଲି ଅନେକ ତାରିଖ ଥାଏ। ହେଲେ ମୋ ଜୀବନ କ୍ୟାଲେଣ୍ଡରରେ ସୁଖର ତାରିଖ ନାହିଁ। ଯୋଉ ପୃଷ୍ଠାକୁ ମୁଁ ଯେମିତି ଓଲଟେଇଲେ କେବଳ ଦୁଃଖର ତାରିଖ ଲେଖୁଛି। କିଏ କହୁଛି ବାଜେ ଝିଅ, ଆଉ କିଏ କହୁଛି ବଦମାସ ଝିଅ, ଆଉ କିଏ କହୁଛି ନଷ୍ଟ ନୀଡ଼ର ପକ୍ଷୀ। ଦୁଃଖ, ଖାଲି ମୋ ଜୀବନରେ ଦୁଃଖ ଆଉ ଦୁଃଖ, ଦୁଃଖ ମୋ ଜୀବନରେ।
ଦୁଃଖର ଦିନ ଏବେ ସରିଗଲା ମ୍ୟାଡ଼ାମ, ଏବେ ଖାଲି ସୁଖର ଦିନ ଆସିଗଲା। ରୁଦ୍ରବାବୁ ନାହାନ୍ତି କି ମ୍ୟାଡ଼ାମ?
ଏବେ ବାହାରୁ ବାହାରିଗଲେ।
ଓ ମାଇ ଗଡ୍, ମୁଁ ଖବର ଧରିକି ପହଞ୍ଚିଲା ବେଳକୁ ସେ ଆଉଟ୍ ହେଇଗଲେ। ହଁ, ଠିକ୍ ଅଛି, ସେ ଯାଆନ୍ତୁ, ଅସଲ ଲୋକ ତ ଦେଖା ହେଇଗଲେଣି, ମୋର ଆଉ ଚିନ୍ତା କ'ଣ?
କି ଖବର ନେଇକି ଆସିଥିଲେ?
ଖବରଟା ଏଇଆ ଯେ ଏଥର ଚାଷ ଜମିରେ ପାଣି ମାଡ଼ିବାଟା ନିଶ୍ଚିତ ହେଇଗଲା ମ୍ୟାଡ଼ାମ। ମହାନଦୀ କାଠଯୋଡ଼ି ଗୋଟିଏ ଧାରାରେ ବୋହିବେ ମ୍ୟାଡ଼ାମ। କିନ୍ତୁ ମ୍ୟାଡ଼ାମ, ମଝିରେ ଗୋଟେ ବନ୍ଧ ରହିଯାଉଛି। ସେ ବନ୍ଧଟାକୁ ଯେବେ ମୁକୁଳା କରିଦିଆଯାଏ, ଆଉ ପାଣି ବାଧା ମାନିବନି।
ମାନେ ଯୋଉ କୋଉ ବନ୍ଧ କଥା କହୁଛନ୍ତି?
ସରକାରୀ ବନ୍ଧ ମ୍ୟାଡ଼ାମ, ସରକାରୀ ବନ୍ଧ। ଆଉ ସେ ବନ୍ଧଟାକୁ ଆପଣଙ୍କ ବ୍ୟତୀତ କେହି ମୁକୁଳା କରିପାରିବେନି।
ବୁଝିପାରିଲିନି।
ମୁଁ ବୁଝେଇଦେବି ମ୍ୟାଡ଼ାମ, ମୁଁ ବୁଝେଇଦେବି। ମୁଁ ତ ଖାଲି ବୁଝେଇବା ପାଇଁ ଆସିଛି ମ୍ୟାଡ଼ାମ। କଥା କ'ଣ କି ମ୍ୟାଡ଼ାମ, ସମୟ ବର୍ତ୍ତମାନ ଏମିତି ହେଇଛି, ଜଣେ ପୁରୁଷ ଜୀବନ ସାରା ଚେଷ୍ଟା କରି କରି ଯେଉଁ କାମ କରି ନ ପାରୁଛି, ଜଣେ ନାରୀ ଗୋଟିଏ ଦିନ ଭିତରେ ସେ କାମ କରିକି ଦେଖେଇ ଦେଇପାରୁଛି।
ମାନେ?
ମାନେ ନେତା ମନ୍ତ୍ରୀଙ୍କ ପାଖକୁ ହଉ କିମ୍ବା ଅଫିସରଙ୍କ ପାଖକୁ ହଉ, ଜଣେ ପୁରୁଷ ଦୌଡ଼ି ଦୌଡ଼ି ତା ଚପଲ ଘୋରିଗଲେ ବି ଯେଉଁ କାମରେ ସେ ସକ୍ସେସ୍ ହେଇପାରୁନି, ଜଣେ ସ୍ତ୍ରୀ ଲୋକ ଯେବେ ଦେହରୁ ଟିକେ ଶାଢ଼ୀ ଖସେଇ ଅଫିସରଙ୍କ ଟେବୁଲ ପାଖରେ ଭେରେ ବୁଲି ଆସୁଛି, କାମ ଓକେ ମ୍ୟାଡ଼ାମ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ତମେ ହୋଟେଲକୁ ଯିବ, ଦେଖିବ ରିସେପସନରେ ଜଣେ ଲେଡ଼ିସ୍ ବସିଥିବ। ତମେ ନେତା ମନ୍ତ୍ରୀ ଅଫିସରଙ୍କ ପାଖକୁ ଯିବ, ଦେଖିବ ତାଙ୍କ ଷ୍ଟେନୋ ଜଣେ ଲେଡ଼ିସ୍ ହେଇଥିବ।
ଗୋଟେ କାମ କରନ୍ତୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବନେଇ ଆଣେ।
ଏ ମା, ଚା! ନାଇଁ ନାଇଁ ମ୍ୟାଡ଼ାମ, ଚା ଖାଇଲେ ମୋ ଜିଭ ଫୁଟୁକା ହେଇଯାଏ, ମୁଁ ଆଇସ୍କ୍ରିମ୍ ଖାଏ। ହେଲା, ମୁଁ କଥାଟା କହିସାରେ, ଆପଣ ଯାହା ଅଫର କରିବେ ମୁଁ ଗ୍ରହଣ କରିବି। ମୋ କହିବା କଥା କ'ଣ କି ମ୍ୟାଡ଼ାମ, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଯେବେ ଆଗକୁ ବାହାରୁଛନ୍ତି, ଆପଣଙ୍କୁ ବି ଆଗକୁ ବାହାରିବାକୁ ପଡ଼ିବ ମ୍ୟାଡ଼ାମ।
ଦେଖନ୍ତୁ, କଥା ଗୁଡ଼ା ଏତେ ବୁଲେଇ ବଙ୍କେଇ କହିବା କି ଦରକାର ନାହିଁ। ସିଧା ସିଧା କୁହନ୍ତୁ, ମତେ କଣ କହିବାକୁ ଚାହୁଁଛନ୍ତି?
ସିଧା କଥା କହିବାକୁ ଗଲେ ଏଇଆ ଯେ ଆପଣ ନିଜେ ଯେବେ ଚୁଲବୁଲୁ ବାବୁଙ୍କ ପାଖକୁ ଯାଇ ଏଇ ପାଣି ପ୍ରସଙ୍ଗଟା ନିଜ ମୁହଁରେ ଥରେ ମାତ୍ର ଉତ୍ଥାପନ କରନ୍ତେ, କାମ ଗୋଟିଏ ଦିନ ଭିତରେ ହେଇଯାନ୍ତା, ଏଥିରେ ସନ୍ଦେହ ନାହିଁ ମ୍ୟାଡ଼ାମ। ଭାବୁଛନ୍ତି କ'ଣ ମ୍ୟାଡ଼ାମ? କିଛି ତ କୁହନ୍ତୁ। ମୁଁ ଜାଣିସାରିଲିଣି ଆପଣ ଏକଥା ଯାଇକି ଚୁଲବୁଲୁ ବାବୁଙ୍କୁ କହିପାରିବେନି, କାରଣ ଚାଷୀ ମରନ୍ତୁ କିମ୍ବା ରୁଦ୍ରବାବୁ ମରନ୍ତୁ, ଆପଣଙ୍କର ଯାଏ ଆସେ କ'ଣ? ଆପଣଙ୍କର ତ କାହାରି ଜୀବନ ଦରକାର ନାହିଁ, ଆପଣଙ୍କର ଦରକାର ମଦ। କିନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଚାଷୀମାନଙ୍କ ଚିନ୍ତାରେ ଯେବେ ରୁଦ୍ରବାବୁ ମରିଯାଆନ୍ତି, ତାହେଲେ ତାଙ୍କ ଶବକୁ ଛୁଇଁବା ଦୂରେ ଥାଉ, ତାଙ୍କ ଶବ ପାଖକୁ ବି ଆପଣ ଯିବେନି। ହ୍ୟାଲୋ ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ ପ୍ଲିଜ୍। ଆରେ ହେ, ମୁଁ ବକିବାରେ ବ୍ୟସ୍ତ, ମ୍ୟାଡ଼ାମ ତାଙ୍କର ଆଉଟ୍। ନା, ମୁଁ ଜାଣିଥିଲି ଏ ମ୍ୟାଡ଼ାମ ହାପି ହୋମ୍ ଛାଡ଼ିକି ସେ ଚୁଲବୁଲ ବାବୁଙ୍କ ଉଆସକୁ କେବେ ବି ଯିବେନି। ମୁଁ କ'ଣ କରିବି? ଚୁଲବୁଲ ବାବୁ ମୋତେ 10,000 ଟଙ୍କା ଦେଇଥିଲେ ଏକୁ ଫସେଇକି ନେଇକି ତାଙ୍କ ପାଖରେ ପହଞ୍ଚେଇବା ପାଇଁ। ଯେବେ ମୁଁ ଏକୁ ନ ନେଇକି ଯିବି, ସେ ମୋ ଅବସ୍ଥା ଖରାପ କରିଦେବେ। ଏ ମା, କ'ଣ କରିବି? ମୋ ମୁଣ୍ଡରେ ବି ଆଉ କିଛି ବୁଦ୍ଧି ଦିଶୁନି। ମୁଁ ତାକୁ ଟିକେ କିଛି ଅଲଗା ପ୍ଲାନ୍ କରିବି। ମା, ମ୍ୟାଡ଼ାମ କ'ଣ ଲେଖି ପକଉଛନ୍ତି କି ଡଗ ଡଗ କରି, କେତେ ସ୍ପିଡ ତାଙ୍କର। ହ୍ୟାଲୋ ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଟିକେ ଶୁଣନ୍ତୁ ମ୍ୟାଡ଼ାମ। ନା, ରୁକୁଣା ରଥ ଅଣନେଉଟା, ମୁଁ ଯେତେ ଡାକିଲେ କ'ଣ ହବ? ମ୍ୟାଡ଼ାମ ତାଙ୍କର ସିଧା ଚାଲିଲେ ମଦ ଭାଟି।
ଭୋଳା, ଏ ଭୋଳା, ଆରେ କୁଆଡ଼େ ଗଲୁ? ସେ ମ୍ୟାଡ଼ାମଙ୍କ ଜିନିଷପତ୍ର ସବୁ ବାହାରକୁ ଫୋପାଡ଼ି ଦେ। ଆରେ ଏଇ, ତାଙ୍କର ଯଦି ବଦଳିବାର ନାହିଁ, ତାହେଲେ ତାଙ୍କୁ ବି ହାପି ହୋମ୍ ରଖିବାର ନାହିଁ। ଫୋପାଡ଼ି ଦେ ଜିନିଷପତ୍ର ସବୁ, ବାହାର କରିଦେ ତାଙ୍କୁ, ବାହାର କର।
ଆରେ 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 ଆରେ, ଭୁଜଙ୍ଗ ବାବୁଜୀ, ନମସ୍କାର, ନମସ୍କାର।
ହଁ, ନମସ୍କାର।
ଆପଣ କୁଆଡ଼େ ଆସିଥିଲେ?
ଦେଖନ୍ତୁ ରୁଦ୍ରବାବୁ, ମୁଁ କେବଳ ଆପଣଙ୍କ ମଙ୍ଗଳ ଚିନ୍ତା କରିକି ଆସିଥିଲି, କିନ୍ତୁ ଯାହା ଦେଖୁଛି କିଛି ହେଇପାରିବନି।
କିଛି ହେଇପାରିବନି? କଣ ହେଇପାରିବ?
ମାନେ ଧାନ ଚାଷ ତ ହେଇପାରିବନି, ସେ ଜାଗାରେ କଳମ ଚାଷ କଲେ ବି ହେବନି।
ମାନେ?
ମାନେ ଆପଣଙ୍କ ପାଖ ଲୋକମାନେ କେହି କଥା ଶୁଣିବାକୁ ନାରାଜ।
କଣ କହୁଛନ୍ତି ଆପଣ?
କିଛି ହେଇପାରିବନି। ନ ନାଇଁ, ମତେ କିଛି ଶୁଙ୍ଗାନ୍ତୁନି, ମୁଁ ଶୁଙ୍ଘିବିନି।
ଶୁଣନ୍ତୁ, ଶୁଣନ୍ତୁ।
ନାଇଁ ନାଇଁ, ମତେ
ଭୁଜଙ୍ଗ ବାବୁ, ଶୁଣନ୍ତୁ। ଭୁଜଙ୍ଗ ବାବୁ ଚାଲି ଯାଉଛନ୍ତି କୁଆଡ଼େ? ଓ ଭୁଜଙ୍ଗ ବାବୁ! You shit! ତାମାନେ କଟକ ଚିନ୍ତାରେ ବାଇମୁଣ୍ଡି କଣ ମରିଯିବ? ହଁ, ରାଜା ଯେତେବେଳେ ଗୁହାରି ଶୁଣୁନି, ବାଇମୁଣ୍ଡି ବଞ୍ଚିବ କେମିତି? ମରିବ ସେ, ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ମୋ ଜୀବନଟା ଗୋଟେ କ୍ୟାଲେଣ୍ଡର। ଏଇ କ୍ୟାଲେଣ୍ଡରରେ ସୁଖ ଦୁଃଖ ବୋଲି ଅନେକ ତାରିଖ ଥାଏ, ହେଲେ ମୋ ଜୀବନ କ୍ୟାଲେଣ୍ଡରରେ ସୁଖର ତାରିଖ ନାହିଁ। ଯୋଉ ପୃଷ୍ଠାକୁ ମୁଁ ଯେମିତି ଓଲଟେଇଲେ କେବଳ ଦୁଃଖର ତାରିଖ ଲେଖୁଛି। କିଏ କହୁଛି ବାଜେ ଝିଅ, ଆଉ କିଏ କହୁଛି ବଦମାସ ଝିଅ, ଆଉ କିଏ କହୁଛି ନଷ୍ଟ ନୀଡ଼ର ପକ୍ଷୀ। ଦୁଃଖ, ଖାଲି ମୋ ଜୀବନରେ ଦୁଃଖ ଆଉ ଦୁଃଖ, ଦୁଃଖ ମୋ ଜୀବନରେ।
ଦୁଃଖର ଦିନ ଏବେ ସରିଗଲା ମ୍ୟାଡମ, ଏବେ ଖାଲି ସୁଖର ଦିନ ଆସିଗଲା। ରୁଦ୍ରବାବୁ ନାହାନ୍ତି କି ମ୍ୟାଡମ?
ଏବେ ବାହାରୁ ବାହାରିଗଲେ।
ଓ ମାଇ ଗଡ୍, ମୁଁ ଖବର ଧରିକି ପହଞ୍ଚିଲା ବେଳକୁ ସେ ଆଉଟ୍ ହେଇଗଲେ। ହଁ, ଠିକ ଅଛି, ସେ ଯାଆନ୍ତୁ, ଅସଲ ଲୋକ ତ ଦେଖା ହେଇଗଲେଣି, ମୋର ଆଉ ଚିନ୍ତା କ'ଣ?
କି ଖବର ନେଇକି ଆସିଥିଲେ?
ଖବରଟା ଏଇଆ ଯେ ଏଥର ଚାଷ ଜମିରେ ପାଣି ମାଡ଼ିବାଟା ନିଶ୍ଚିତ ହେଇଗଲା ମ୍ୟାଡ଼ାମ। ମହାନଦୀ କାଠଯୋଡ଼ି ଗୋଟିଏ ଧାରାରେ ବୋହିବେ ମ୍ୟାଡ଼ାମ, କିନ୍ତୁ ମ୍ୟାଡ଼ାମ ମଝିରେ ଗୋଟେ ବନ୍ଧ ରହିଯାଉଛି। ସେ ବନ୍ଧଟାକୁ ଯେବେ ମୁକୁଳା କରିଦିଆଯାଏ, ଆଉ ପାଣି ବାଧା ମାନିବନି।
ମାନେ ଯୋଉ କୋଉ ବନ୍ଧ କଥା କହୁଛନ୍ତି?
ସରକାରୀ ବନ୍ଧ ମ୍ୟାଡ଼ାମ, ସରକାରୀ ବନ୍ଧ। ଆଉ ସେ ବନ୍ଧଟାକୁ ଆପଣଙ୍କ ବ୍ୟତୀତ କେହି ମୁକୁଳା କରିପାରିବେନି।
ବୁଝିପାରିଲିନି।
ମୁଁ ବୁଝେଇଦେବି ମ୍ୟାଡ଼ାମ, ମୁଁ ବୁଝେଇଦେବି। ମୁଁ ତ ଖାଲି ବୁଝେଇବା ପାଇଁ ଆସିଛି ମ୍ୟାଡ଼ାମ। କଥା କ'ଣ କି ମ୍ୟାଡ଼ାମ, ସମୟ ବର୍ତ୍ତମାନ ଏମିତି ହେଇଛି, ଜଣେ ପୁରୁଷ ଜୀବନ ସାରା ଚେଷ୍ଟା କରି କରି ଯେଉଁ କାମ କରି ନ ପାରୁଛି, ଜଣେ ନାରୀ ଗୋଟିଏ ଦିନ ଭିତରେ ସେ କାମ କରିକି ଦେଖେଇ ଦେଇପାରୁଛି।
ମାନେ?
ମାନେ ନେତା ମନ୍ତ୍ରୀଙ୍କ ପାଖକୁ ହଉ କିମ୍ବା ଅଫିସରଙ୍କ ପାଖକୁ ହଉ, ଜଣେ ପୁରୁଷ ଦୌଡ଼ି ଦୌଡ଼ି ତା ଚପଲ ଘୋରିଗଲେ ବି ଯେଉଁ କାମରେ ସେ ସକ୍ସେସ୍ ହେଇପାରୁନି, ଜଣେ ସ୍ତ୍ରୀ ଲୋକ ଯେବେ ଦେହରୁ ଟିକେ ଶାଢ଼ୀ ଖସେଇ ଅଫିସରଙ୍କ ଟେବୁଲ ପାଖରେ ଭେରେ ବୁଲି ଆସୁଛି, କାମ ଓକେ ମ୍ୟାଡ଼ାମ।